ଆଜି ବାବଲପୁର ଚନ୍ଦ୍ରଶେଖର ମନ୍ଦିରରେ ଆମେ ଅଛୁ। ବିଶେଷ କରି ବାବା ନିରଞ୍ଜନ ଶତପଥୀଙ୍କ ଥିଲା ଯେ ବାବାଙ୍କ ପ୍ରଚାର ପ୍ରସାର ପାଇଁ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ ଯେ ଗୋଟେ କ୍ୟାସେଟ୍ଟେ ହେଉ ଏବଂ ବାବାଙ୍କର ପ୍ରଚାର ପ୍ରସାର ସବୁଆଡ଼େ ବାଜୁ। ଆଜି ଆମେ ନିଶ୍ଚିତ ଭାବରେ କ୍ୟାସେଟ୍ଟି ଉନ୍ମୋଚିତ କରିଛୁ ଏବଂ ବାବାଙ୍କ ହାତରେ। ଆଉ ନିଶ୍ଚିତ ଭାବରେ ପରିକଳ୍ପନାରେ ଥିଲେ ଟିକିଲତା ମ୍ୟାଡ଼ାମ୍ ଏବଂ ସମସ୍ତ ଯିଏ ଅଛନ୍ତି ନନାମାନେ, ସମସ୍ତଙ୍କର ସହଯୋଗରେ ଆଜି କ୍ୟାସେଟ୍ଟି ଉନ୍ମୋଚିତ ହେଇଛି। ଆଉ ମୁଁ ଆଶା କରିବି ପ୍ରତିବର୍ଷ ପରି ଆମେ ମଧ୍ୟ ଏଇ ଦିନରେ ଭେଟ ହେଇ ନିଶ୍ଚିତ ଠାକୁରଙ୍କ ପ୍ରଚାର ପ୍ରସାର କରିବା ପାଇଁ ସହାୟକ ହେବା। ଆଉ ବିଶେଷ କରି ନିରଞ୍ଜନ ସାର୍ଙ୍କର ଯେଉଁ ଉଦ୍ୟମ ରହିଛି ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଆମେ ମଧ୍ୟ ତାଙ୍କଠାରୁ ଅନେକ କଥା ଶିଖିଲୁ ଏବଂ ସେମାନେ ମଧ୍ୟ ଯାହା ଯାହା କରିଯାଇଛନ୍ତି ତାର ଏଇ ଗୀତ ମାଧ୍ୟମରେ ଆମେ ତାକୁ ପରିପ୍ରକାଶ କରିଛୁ। ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ ନଥିବା, କିନ୍ତୁ ଏ ଗୀତ ସବୁବେଳେ ମନେ ପକାଇବ ଅନ୍ୟମାନଙ୍କୁ। ଧନ୍ୟବାଦ।
ଉପସ୍ଥିତି ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ଦେବଦେବ ମହାଦେବ ଚନ୍ଦ୍ରଶେଖର ଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜି ଆମ ସହିତ ସହଯୋଗ କରିଥିବା ଦିନେଶ ଭାଇଙ୍କୁ ଶୁଭେଚ୍ଛା। ମୁଁ ପ୍ରଭାତୀ ସାହୁ। ମୋର ପରିଚୟ, ମୁଁ ହାଉସ୍ ୱାଇଫ୍ରୁ ମୁଁ ରାଜନୀତିକି ମୁଁ ଯାଇଛି। ଏମିତି କରେ କିଛି ଛୋଟ ବଡ଼ କାମ ରାଜନୀତିରେ ମୋତେ ଦିଅନ୍ତି, ସେ ମୁଁ ସେଥିରେ କରେ କାମ। ଏଇ 5 ଦିନ ତଳେ ଅପାଙ୍କ ସହିତ ମୁଁ ଯାଉଥିଲି ଗୋଟେ କାର୍ଯ୍ୟକ୍ରମରେ। ଅପା ମୋତେ କହିଲେ କି ଅପା ଏମିତି ଗୋଟେ ମନର ଦୁଃଖ ମୁଁ ତାଙ୍କ ଆଗରେ ପ୍ରକାଶ କଲି। ଅପା କହିଲେ, ମୋର ଅପା ସେଠି ଚନ୍ଦ୍ରଶେଖର ବାବାଙ୍କର ବହୁତ ଅପାର କରୁଣା, ଆପଣ ଚାଲନ୍ତୁ, ଆପଣ କେବେ ସେଠୁ ଖାଲି ହାତରେ ଫେରିବେନି। ସେ ଭକ୍ତର ସବୁବେଳେ ଭଗବାନ, ସବୁବେଳେ ଭକ୍ତର ଡାକ ହିଁ ସେ ଶୁଣନ୍ତି। ଅପାଙ୍କ କଥା ଉପରେ ମୋର ପୁରା ବିଶ୍ୱାସ ଆସିଲା। ମୁଁ କହିଲି ନିଶ୍ଚିତ ଅପା ମୁଁ କେଉଁଦିନ ଯିବି। ବାବାଙ୍କ ସହିତ ବି ଅପା ଯୋଗାଯୋଗ କରେଇଦେଲେ। ଯୋଗାଯୋଗ କଲା ପରେ ବାବା କହିଲେ ହଉ ଆପଣ ଶିବରାତ୍ରି ଦିନ ଆସିକି ପହଞ୍ଚନ୍ତୁ। ଆଜି ସକାଳୁ ମୁଁ ବାହାରିକି ଆସିଲି, ପହଞ୍ଚିଛି ବାବାଙ୍କ ପାଖରେ। ଆଉ ବାବାଙ୍କୁ ମୋର ଦୁଃଖ ବି ବାବାଙ୍କ ପାଖରେ ଗୁହାରି କରିଛି। ନିଶ୍ଚିତ ଭାବରେ ବାବା ତାର ବିଚାର କରିବେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ଶତପଥୀ, ନୀଳଗିରିରେ ଚାକିରି କରି ଦୀର୍ଘ ଦିନ ସେଠାରେ ଥିଲି ଏବଂ ଠାକୁରଙ୍କର ଅପାର କରୁଣା ଏଭଳି ହେଲା ଯେ କି ମୁଁ ମହାଦେବ, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଥିଲି, କିନ୍ତୁ ଦୀର୍ଘ ଦିନ ସେଠି ଇଏ କଲା ପରେ ଗୋଟିଏ ମନ୍ଦିର, ପରିତ୍ୟକ୍ତ ମନ୍ଦିରରେ ମୁଁ ରାତି 3ଟା ବେଳେ ଯେତେବେଳେ ଦେଖିଲି ମନ୍ଦିରର ଅବସ୍ଥା ଶୋଚନୀୟ ହେଉଛି ଏବଂ ସେଠି ଖରାପ କାମ ହେଉଛି, ତାପରେ ମୁଁ ସେଠି ମାନେ ଏଇଠି ମନୋରଞ୍ଜନ ଶରଣ ଥାଆନ୍ତି, ତାଙ୍କୁ କୁହାବୋଲା କରି ବହୁ କଷ୍ଟରେ ମୁଁ କ'ଣ କଲି ନା ଯେ ରାଜା ତୋଳେଇଥିବା ଟାଇଲ୍ ଘର ମନ୍ଦିର ତିଆରି କଲି। ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଲା ସେଇଦିନ ଆମର ବଡ଼ ଭାଇ ମରିଗଲେଣି। ସେ ମୋତେ ସ୍ୱପ୍ନରେ କହିଲେ, ନିଜେ ଦେଖା କରୁଛନ୍ତି, ରେ ତୁ ଉଠ, ମୁଁ ଆଉ ଏଠି ରହିବିନି, ମୋତେ ଏଇ ଜାଗାକୁ ନେଇ ଚାଲ, ମୁଁ ସେଇ ଜାଗାରେ ରହିବି। ପର୍ଟିକୁଲାର ଜାଗା ନାଁ କହିଲେ ମୋ ନିଦ ଭାଙ୍ଗିଗଲା। ତାପରେ ଜଗନ୍ନାଥ ମନ୍ଦିର ପୂଜକକୁ ପଚାରିଲି, ମୁଁ କହିଲି ଏଇଭଳିଆ ସ୍ୱପ୍ନ ଦେଖିଲି। କହିଲେ ସାର୍ ଠାକୁର ଆପଣଙ୍କ ସାଙ୍ଗରେ ଚାଲିଯିବେ। କ'ଣ କରିବି, ପଇସା ଗୋଟେ ନାହିଁ, ମାନେ ଯେଉଁ କଷ୍ଟ ଯେଉଁ ଦୁଃଖରେ ମୁଁ ଚଳୁଛି, ମୁଁ କେମିତି ଠାକୁର କେଉଁଠୁ ନେମି? ତାର ଦିନ ଦେଖିଲା ବେଳକୁ ଆଜ୍ଞା ସକାଳୁ ସ୍କୁଲ ଗଲି, ସ୍କୁଲରେ ଯାଇକି ଦେଖିଲା ବେଳକୁ ମୋର ଗୋଟେ ଟଙ୍କା ଆସିଛି। ମାନେ ଏମିତି ଠାକୁରଙ୍କର ଦୟା। ତାପରେ ଠାକୁର ମୁଁ କ'ଣ କଲି ନା ତିଆରି ପାଇଁ ନିର୍ଦ୍ଦେଶ ଦେଲି ଏବଂ 3 ମାସ କାଳ ଲାଗିଲା ଠାକୁର ତିଆରି ପାଇଁ। ମୋର ଗୋଟିଏ ପୁତୁରା, କ'ଣ ତା ନାଁରେ ମିଟୁଆ ନା ହିମାଂଶୁ ଶେଖର ଶତପଥୀ, ତାକୁ ଡକେଇ ମୁଁ ଠାକୁରଙ୍କୁ ସେଠୁ ଆଣିଲି।
ଆଜି ଠାକୁରଙ୍କ ନାଁରେ ଯେଉଁ କ୍ୟାସେଟଟି ହେଇଛି, ଆପଣଙ୍କର ଥିଲା ସ୍ୱପ୍ନ ଯେ ଠାକୁରଙ୍କୁ ନେଇକି ଆମେ ଗୋଟେ ଗୀତ କରିବା।
ଆଜ୍ଞା
ଆରଥର କଥା ହେଇଥିଲେ ମନ୍ଦିରରେ, ଟିକିଲତା ମ୍ୟାଡ଼ାମ୍ ଥିଲେ, କ'ଣ କହିବେ ସେ ଅନୁଭୂତି ବିଷୟରେ?
ଆଜ୍ଞା, ଗୋଟିଏ ଅନୁଭୂତି ହେଉଛି ଦିନେଶ ବାବୁ ଯିଏକି ମାନେ ଏଭଳି ଠାକୁରଙ୍କ ପ୍ରେମୀ, ଠାକୁରଙ୍କ ଦୟାରୁ ସେ ଗୀତ ରଚନା କରି ଠାକୁରଙ୍କର ମାନେ ପ୍ରଶସ୍ତ ଗାନ କରିଛନ୍ତି, ଯାହାକି ଠାକୁର ତାଙ୍କର ମଙ୍ଗଳ କରିବେ। ମୋର ଅନ୍ତରାତ୍ମା କହୁଛି ଦିନେଶ ବାବୁ ଦୀର୍ଘାୟୁ ହୁଅନ୍ତୁ, ଠାକୁରଙ୍କ ପାଖରେ ମୋର ନିବେଦନ।
ସୁଧୀର କୁମାର ଶତପଥୀ।
ଏଇ ଚନ୍ଦ୍ରଶେଖର ମହାଦେବର ପୂଜା କରେ।
ସାର୍, ଆଜି ଯେଉଁ କ୍ୟାସେଟ୍ ଉନ୍ମୋଚନ ହେଇଛି, କ'ଣ କହିବେ ସେ ସମୟ?
ପ୍ରତ୍ୟେକ ଦିନ ମୁଁ ପୂଜା କରେ। ତେଣୁ ମୁଁ ଜଣେ ବି ହାଇସ୍କୁଲର ଶିକ୍ଷକ। ଆଜି ଦୀର୍ଘ ଦିନ ପରେ, ଦୀର୍ଘ ଦିନ ହେଲା ମୁଁ ସାନ ବାବାଙ୍କ ଠାରୁ ଖବର ପାଇଛି ଯେ ମ୍ୟାଡ଼ାମ୍ ଏବଂ ଦିନେଶ ବାବୁଙ୍କ ପ୍ରଯୋଜିତରେ ଆଜି ଗୋଟେ ଗୀତ ଦୁଇଟା ଆଜି ହେବ, ଉନ୍ମୋଚନ ହେବ। ତେଣୁ ଆଜି ଯେଉଁ ଗୀତଟି ଉନ୍ମୋଚନ ହେଉଛି, ଗୀତଟି ବହୁତ ସୁନ୍ଦର ହେଇଛି। ଆଉ ଦିନେଶ ବାବୁଙ୍କର ଅତି ମାନେ ଯେଉଁ କାର୍ଯ୍ୟକ୍ରମ ଆଉ ଏଠି ଭଲ ଲାଗୁଛି ଯେ କି ଠାକୁରଙ୍କର ବହୁତ ଏଠି ବହୁତ ଠାକୁରଙ୍କର ଅଛି ଯେ କରିତ କର୍ମ ମାନେ କାମ ବହୁତ ଅଛି, ଯେଉଁଟାକି ଅନେକ ଲୋକ ଏଇ ଭକ୍ତମାନେ ଆସିକରି ଏଠି ପହଞ୍ଚନ୍ତି। ଆଉ ଏ ଗୀତ ଦ୍ୱାରା ଆହୁରି ପ୍ରସାର ଏବଂ ପ୍ରଚାର ହେଇପାରିବ, ଯାହାର ଫଳସ୍ୱରୂପ ଏଇ ଠାକୁରଙ୍କର ଖ୍ୟାତି ଚାରିଆଡ଼େ ବୁଲିଯିବ।
ମୁଁ ଶ୍ରୀମତୀ ଟିକଲତା ବେହେରା, ଚନ୍ଦ୍ରଶେଖର ମହାଦେବଙ୍କର ଜଣେ ଭକ୍ତ। ଯାଉ
ଆଜି ଯେଉଁ କ୍ୟାସେଟ୍ ଉନ୍ମୋଚିତ ହେଇଛି, ଆପଣଙ୍କର ପରିକଳ୍ପନା ଥିଲା ମାନସ ମନ୍ଥନ, ନିରଞ୍ଜନ ବାବୁ ଆପଣଙ୍କୁ କହିଥିଲେ, ଆଜି କ'ଣ କହିବେ? ଆପଣ ଏଇ ଉନ୍ମୋଚନ ଉତ୍ସବରେ ଥିଲେ,
ଏ ବାବଲପୁର ଗ୍ରାମରେ ଠାକୁର ଅବସ୍ଥିତ। ଠାକୁରଙ୍କର କିଛି ପ୍ରସାର ପ୍ରଚାର ଟିକେ ହେଇପାରିନଥିଲା। ତେଣୁ ଆମେ ଗୋଟେ ଚିନ୍ତା କରିଥିଲୁ, ଠାକୁରଙ୍କର କେତୋଟି ଗୀତ ଆମେ କ୍ୟାସେଟ୍ କରିବା, କରିକି ଠାକୁରଙ୍କ ପାଖରେ ସବୁଦିନ ବାଜିବା ପାଇଁ। ଯାହା ଆଜି ଆମର ସମସ୍ତ ଚିନ୍ତା ପରିସମାପ୍ତି ହେଇଛି। ଯେଉଁ ଡାଇରେକ୍ଟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ ମହୋଦୟ ଏ ଗୀତଟିକୁ ଷ୍ଟୁଡ଼ିଓ ଯାଇ କରି ଆଜି ଠାକୁରଙ୍କ ପାଖରେ ଶିବରାତ୍ରିରେ ବଜାଇଥିବାରୁ ଠାକୁରଙ୍କର ଅପାର କରୁଣା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ସେଥିପାଇଁ ଆମେ ସମସ୍ତେ ଭକ୍ତ, ମନ୍ଦିରର ପୂଜକ ନିରଞ୍ଜନ ଶତପଥୀ ଏବଂ ନନାମାନଙ୍କ ତରଫରୁ ବଧେଇ ଜଣାଉଛୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଦିନେଶ କୁମାର ମଲ୍ଲିକ ମହୋଦୟଙ୍କୁ।
ମୋ ନାଁ ଶ୍ରୀ ନାରାୟଣ ଚନ୍ଦ୍ର ଦାସ।
କ'ଣ କହିବେ ଆଜି କ୍ୟାସେଟ୍ ଉନ୍ମୋଚନ ଉତ୍ସବରେ?
ମୁଁ ତ ଏଠିକାର ଯେଉଁ ଚନ୍ଦ୍ରଶେଖରଙ୍କ ପୀଠରେ ପ୍ରଥମ କରି ମୁଁ ଆସିଛି। ଆଉ ଆମର ଯେଉଁ ଶତପଥୀ ସାର୍, ସେ ମୋତେ ପ୍ରେରଣା ଦେଇଥିଲେ ଟିକେ ଠାକୁରଙ୍କୁ ଟିକେ ପାଖରେ ଟିକେ ଦର୍ଶନ କରିବା ପାଇଁ। ଆଉ ଯାହା ହଉ, ମୁଁ ଆଜି ସେଥିପାଇଁ ବହୁତ ଧନ୍ୟ ମନେ କରୁଛି ଏଠି ଅନୁଷ୍ଠାନରେ ଉପସ୍ଥିତ ହେଇକି।
ଦିନେଶ ବାବୁ ଯେ ତାଙ୍କର କ୍ଳାନ୍ତ ପରିଶ୍ରମ କରି ଚନ୍ଦ୍ରଶେଖରଙ୍କର ଯେଉଁ ମାନେ ଯେଉଁ ଭଜନ କ୍ୟାସେଟକୁ ପରିବ୍ୟାପ୍ତ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ଠାକୁରଙ୍କର ମହିମାକୁ ବ୍ୟାପ୍ତ କରିଛନ୍ତି। ଠାକୁର ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ କରିବେ। ଦିନେଶ ବାବୁ ନିଶ୍ଚିତ ଜଣେ ବଡ଼ ମଣିଷ ତ ହେଇଛନ୍ତି, କିନ୍ତୁ ସବୁଠାରୁ ଉଚ୍ଚକୋଟୀର ମାନବ ରୂପରେ ଲୋକ ଖ୍ୟାତି ହେବେ ମୋର ଚନ୍ଦ୍ରଶେଖରଙ୍କ ନିକଟରେ। ମୁଁ ଶ୍ରୀ ନିରଞ୍ଜନ ଶତପଥୀ ଆଜି ଶିବରାତ୍ରିରେ ନିବେଦନ କରୁଛି, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।